ଛୋଟ ମୋଟ ଜିନିଷ ତ ଏବେ କିଣା ଚାଲିଛି। ଆଉ ଆମର ଏଇଠି ଟିଭି ଲାଗିଗଲା। ଓକେ, ଆଉ ଇଏ ଆକ୍ଟିଭ୍ ହେବା ପାଇଁ ଟିକେ ଲାଗିବ 2 ଘଣ୍ଟା। ତ 2 ଘଣ୍ଟା ପରେ ଟିଭି ଆରାମସେ ପଳେଇ ଆସିବ, ଆଉ ଟେନସନ୍ ନାହିଁ, ଟାଇମ୍ ପାସ୍ ମଧ୍ୟ ହେଇଯିବ। ଆଉ ମୁଁ ଏପଟେ ଆସ୍ତେ ଆସ୍ତେ କରି ସବୁ ଜିନିଷ ସଜାସଜି କରିସାରିଲିଣି। ଆଉ ଏଇ ଷ୍ଟାଣ୍ଡ ଗୋଟେ କିଣା ହେଇଛି। ତଳେ ତ ପିଆଜ ଆଳୁ ଏମିତି ଗଡ଼େଇ ଦେଇଛି। ଠିକ୍ ଅଛି। ଏଇଠି ଏମିତି ଡ୍ରେସ୍ ପେଣ୍ଟ ପକେଇକି ରଖିଛି, କାହିଁକିନା ଡ୍ରେସ୍ ପେଣ୍ଟ ସଜାସଜି ଯାଏଁ ହେଇନି। ଠାକୁରଙ୍କୁ ଏପଟ ଘରୁ ଏପଟ ଘରୁ ଅଣା ହେଇଛି। ଆଉ ଏଇ ଥାକରେ ଏମିତି କିଛି କିଛି ଛୋଟ ମୋଟ ଜିନିଷ ଅଛି। ଆଉ ଏଇ ଉପରେ ଏମିତି କିଛି ବେଶୀ ଖାସ୍ ଜିନିଷ ରଖା ହେଇନି। ଏପଟେ ସେମିତି ନନାଙ୍କର ଖାଲି ନର୍ମାଲ୍ ଡ୍ରେସ୍ ପ୍ୟାଣ୍ଟ କିଛି ରଖାହେଇଛି। ତ ସେଥିରେ ଏଇଠି ପଡ଼ିଛି ଆମର କ'ଣ ନେଟ୍, ମସ୍କିଟୋ ନେଟ୍। ଆଉ ଏଇ ଖଟରେ ମୁଁ ଜିନିଷ ଏମିତି ଗଦେଇକି ରଖିଛି, କିନ୍ତୁ ପରେ ତାକୁ ସଜାସଜି କରିବି। ଆଉ ଇଏ ହେଲା ତ ଆମର ବାଲକୋନି। ବେଡ଼ସିଟ୍ ହେରିକା ସଫାସଫି କରିକି ମୁଁ ଏମିତି ପକେଇ ଦେଇଛି। ଏମିତି ଖରା ହେଉଛି କି ଯେ ଏବେ କେତେ ମିନିଟ୍ ହେବ, 15-20 ମିନିଟ୍ ହେବ କି ନାହିଁ, ମୁଁ ମାନେ ସଫା କରିଥିଲି। ଦେଖନ୍ତୁ, ଶୁଖିଗଲାଣି ପୁରା। ଏଇଟା ତ ଗୋଟେ ଫାଇଦା ଅଛି କି ଯେ ମୁଁ ଫଟାଫଟ ତାକୁ ସଫା କଲେ ସେ ଫଟାଫଟ ଶୁଖିଯିବ, ଆଉ ମୋର ଟେନସନ୍ ନାହିଁ ସଫାସୁଫି କରିବା।
ନାଇଁ, ଲାଗିବ।
ଠିକ୍ ଅଛି। ମୁଁ ଆଉ ଏଇଟା ରହି ରହି ଅଧା ଇଏ ହେଲାଣି, ଯାଉଛି ମୁଁ ଆକୁ ଟିକେ ଶୁଖେଇ ଦେଉଛି। ଯେହେତୁ ଟିକେ ଶୁଖିବାକୁ ଟିକେ ସୁବିଧା ନାହିଁ, ଏଇ ଆ ଉପରେ ପକେଇକି ଶୁଖିବାକୁ ପଡ଼ୁଛି। ଆଉ ଏତକ ସାରା ଚପଲ ଅଛି, ସେ ପର୍ଯ୍ୟନ୍ତ ଖେଳା ଖେଳି ହେଇକି ସେମିତି ପଡ଼ିଛି। ବାସ୍, ଆଉ ଯାହା ବି ଚପଲ ଅଛି ତା ଭିତରେ ରଖିଦେଇଛି, ଡବା ଭିତରେ। ଆଉ ଆସ୍ତେ ଆସ୍ତେ ହେଇକି ତ ଜିନିଷ ଆହୁରି କିଣା ହେବ, କିନ୍ତୁ ଟାଇମ୍ ଲାଗିବ ଜିନିଷ, କାହିଁକିନା ଏବେ ହିଁ ଆମେ ଆସିଛୁ। କେତେ ଦିନ ହେଲା? 2 ଦିନ ହେଲା। କି ହସ ଦେଖିଆଡ଼େ ଚାହିଁଲ ଟିକେ। ଆପଣ ଏଇ ନିଶକୁ କେବେ କାଟିବେ? ଆପଣ ମଧ୍ୟ ଏଇ ନିଶ ରଖିଲେ ଭଲ ଦେଖାଯାଉଛନ୍ତି ନା ବିନା ନିଶରେ ଭଲ ଦେଖାଯାଉଛନ୍ତି?
ନିଶ ମୁଁ ରଖିନି, ଟିକେ ବଢି ଯାଇଛି, ଆଉ କାଟି ହବନି, ସମୟ ନଥିଲା, ଏମିତି ଯିବାକୁ ପଡ଼ିଲା।
ଆଚ୍ଛା, ଓକେ। ୟାକୁ ମୁଁ ଆକ୍ଚୁଆଲି ସବୁ ସଜେଇକି ରଖିଥିଲି ତାକୁ ଥାକରେ ଏମିତି ସଜେଇବା ପାଇଁ, କିନ୍ତୁ ଟିଭି କନେକ୍ସନ୍ କରିବାକୁ ଯିଏ ଆସିଲେ ତାକୁ ସବୁ ତକ ଏମିତି ଫୋପଡ଼ା ହେଇଗଲା। ବହୁତ କଷ୍ଟରେ କିନ୍ତୁ ସଜେଇଥିଲି।
ଦୁଃଖ, ବହୁତ ଦୁଃଖ, ଏତେ ଦୁଃଖ ସହି ହଉନି।
ବାସ୍ କର।
ବହୁତ ଜ୍ୟାଦା। ଓ ସେ ଆସିଲେ।
ଗୋଟେ ଖୁସିର କଥା ହେଉଛି କି ଯେ ଆଙ୍କର ଆଜି ଥିଲା ଇଭିନିଂରେ ଡ୍ୟୁଟି ଥିଲା, କିନ୍ତୁ ଆଜି ଇଭିନିଂରେ ଡ୍ୟୁଟି ନାହିଁ। ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଏତେ ଆନନ୍ଦ।
ଏତେ ଜୋରେ ଖରାରେ ଏବେ ବର୍ଷା ହେଉଛି ଆଉ ଥଣ୍ଡା ଥଣ୍ଡା ପବନ ବି ବହୁଛି, ବହୁତ ଭଲ ଲାଗୁଛି। ଆଉ ଲାଇନ୍ ବହୁତ ଏଠି କଟୁଛି, ବାରମ୍ବାର ବାରମ୍ବାର ଖାଲି ଲାଇନ୍ କଟୁଛି। 2 ଘଣ୍ଟା ହେଇଗଲା, ଆମର ଟିଭି ପଳେଇ ଆସିଲା। ଆଉ ଇଏ ହେଲା କନେକ୍ସନ୍, ଆମର ଏୟାରଟେଲ୍ କନେକ୍ସନ୍ କରାହେଇଛି। ଟାଟା ପ୍ଲେଟା କରାହେଲାନି, କାହିଁକି ନା ଟିକେ ଏପଟ ସେପଟ ହେଉଥିଲା ଟାଟା ପ୍ଲେରେ କନେକ୍ସନ୍ ସମୟରେ, ତ ଏୟାରଟେଲ୍ରେ କନେକ୍ସନ୍ ହେଇଗଲା ଆରାମସେ। ଆଉ ମୁଁ ଏଠି ଶୋଇକି ବସିକି ଦେଖୁଛି ନାଗିନ୍ 5। ଏବେ ତ ନାଗିନ୍ 6 ଚାଲିଲାଣି, ବଟ୍ ଏବେ କଲର୍ସରେ ଦେଉଛି ଯେହେତୁ ନାଗିନ୍ 5 ମୁଁ ଟିକେ ଦେଖୁଛି ବହୁତ ସାରା, କାହିଁକିନା ମଝିରେ ମଝିରେ ଦେଖିନଥିଲି। ଆକ୍ଚୁଆଲି ଏଇ ୱାଲ୍ ଯେଉଁ ୱାଲ୍ ପେଣ୍ଟ କରାହେଇଛି, ୟା ସେଥିରେ ଟିଭି ମସ୍ତ ଦେଖାଯାଉଛି, ସିରିୟସଲି ମସ୍ତ ଦେଖାଯାଉଛି। ଆଉ ଆସ୍ତେ ଆସ୍ତେ ଘର ଦ୍ୱାରା ସଜାସଜି ହେଇଗଲାଣି। ଆମେ ଏଇଠି ଆସିଲୁଣି ବହୁତ ହେଇଗଲାଣି, କେତେ ଦିନ, 2 ଦିନ 3 ଦିନ ହେଇଗଲାଣି ଆମେ ଆସିଲୁଣି ଏଇଠି, ଯେହେତୁ ହେଇଗଲାଣି। ଏବେ ଆସ୍ତେ ଆସ୍ତେ ସବୁ ଜିନିଷ ପତ୍ର ସଜାସଜି, ଥୁଆ ଥୁଇ, କାହିଁକିନା ବହୁତ ସାରା ଜିନିଷ ବି ନଥିଲା ଏଠି, ଆସ୍ତେ ଆସ୍ତେ ହେଲାଣି। ଟିଭି ବଙ୍କା ଲଗା ହେଇନି, ଆକ୍ଚୁଆଲି ମୁଁ ବଙ୍କା ହିଁ କ୍ୟାମେରା ଧରିଛି ବୋଲି ଟିଭି ବଙ୍କା ଦେଖାଯାଉଛି। ହଁ, ଏବେ ଆମେ ଆସିଛୁ ଗ୍ୱାଲିୟର ମାର୍କେଟକୁ, ଜିନିଷ କିଣାକିଣି କରିବାର ଅଛି। ଆଉ ଏଠି ବହୁତ ରେଟ୍, ସବୁ ଜିନିଷ ବହୁତ ରେଟ୍ ଏଠି, ବଟ୍ ଲେମ୍ବୁ ଟିକେ ଶସ୍ତା ଲାଗେ, ବାସ୍ ସେତିକି, ଆଉ କିଛି ନାହିଁ। ତ ଆଜି ଘରକୁ ଆସିଲା ହାରି ଫ୍ରିଜ୍।
ଖରାଦିନେ ତ ଫ୍ରିଜ୍ ନିହାତି ଦରକାର। ବହୁତ କଷ୍ଟରେ ଆକୁ ଉପରକୁ ଆଣିବାକୁ ପଡ଼ିଲା, କାହିଁକିନା ସିଡ଼ି ବହୁତ ଛୋଟ, ସେଥିପାଇଁ ଇଏ ଆସିପାରିଲାନି। ତାକୁ ଟେକି ଟେକି ବହୁତ କଷ୍ଟରେ ଆଣିକି ଆସିଲେ ତାକୁ, ମାନେ ଏଇଠି। ବାସ୍, ଇଏ ତାର ଲୁକ୍। ଯେମିତି ଆମେ ଦେଖିଥିଲୁ ଏକ୍ଜାକ୍ଟ ସେମିତି ହିଁ ଆସିଛି। ଏବେ ତ ଆମର ଲାଇନ୍ ହିଁ ନାହିଁ, ସବୁ ଜିନିଷ ଏମିତି ଏପଟ ସେପଟ ହେଇକି ପଡ଼ିଛି, କାହିଁକିନା ସଜାସଜି ଯେହେତୁ ହେଉଥିଲା ଫ୍ରିଜ୍ ପାଇଁ ବହୁତ ସାରା ଜିନିଷ ଏପଟ ସେପଟ କରିକି ରଖା ହେଇଗଲା। ଆମର କଇଁଚିରେ କାଟି ଦିଆକୁ। ଫ୍ରିଜ୍ଟା ସିଙ୍ଗଲ୍ ପର୍ସନ୍ ହଉ କି କପଲ୍ ପର୍ସନ୍, କପଲ୍ମାନଙ୍କ ପାଇଁ ହିଁ ବହୁତ ସୁଇଟେବୁଲ୍। ବହୁତ ବଡ଼ ନୁହଁ, ବଟ୍ ଯାହା ଜିନିଷ ରଖି ଆରାମସେ ଜିନିଷ ଏଥିରେ ରହି ବି ଯିବ। ଆଉ ଏବେ ତ ସବୁ ଆସିଲାଣି ଟୁ, ମାନେ ଦୁଇ ଥାକ ଭଳିଆ ଫ୍ରିଜ୍ ଆସୁଛି, କିନ୍ତୁ ଏଇ ଫ୍ରିଜ୍ ବି ବହୁତ ଆରାମସେ ଚାଲିବ, କାହିଁକି ଆମକୁ ତ ପୁଣି ଟ୍ରାନ୍ସଫର୍ ହେଲା ଆଉ କେଉଁ ଜାଗାକୁ ଯିବାକୁ ପଡ଼ିବ। ସେଥିପାଇଁ ବେଶୀ ବେଶୀ ଦାମିକିଆ କି ବେଶୀ ବଡ଼ ବାଲା ଫ୍ରିଜ୍ ଆଣିଲୁନି। ଫ୍ରିଜ୍କୁ ତ ଆଣିବା ପୂର୍ବରୁ ପ୍ରଥମେ ତାକୁ ତ ଆଗ ଚେକ୍ କରିଦେବ, ଦେନ୍ ତାକୁ OTP ଦେବ, କାହିଁକିନା ତା ରିଟର୍ଣ୍ଣ ନଥାଏ ବୋଲି ମୋତେ ଯାହା କହିଲେ ସେ ଲୋକ ଜଣକ। ଆଉ ଏବେ ଆମେ ଫ୍ରିଜ୍ ଚଲେଇବୁନି, କାହିଁକିନା ଏବେ ତ ଲାଇନ୍ ଏମିତିରେ ବି ନାହିଁ, କିନ୍ତୁ ଲାଇନ୍ ଆସିଲେ ପରେ ବି ଆମେ ଚଲେଇବୁନି। ତାକୁ କମ୍ ସେ କମ୍ କନଷ୍ଟାଣ୍ଟଲି ରଖିବାକୁ ପଡ଼ିବ। ଆଜି ରାତିରେ ରଖିଦେଇକି କାଲି ସକାଳୁ ପଛେ ଫ୍ରିଜ୍ ୟୁଜ୍ କରିବୁ। ଫ୍ରେଣ୍ଡସ୍, ମୁଁ ଏବେ ବାଲକୋନିରେ ଠିଆ ହେଇଛି ଆଉ ଆଜି ବର୍ଷା ହେଉଛି ବୋଲି ବହୁତ ଥଣ୍ଡା ଲାଗୁଛି, ବହୁତ ଭଲ ମଧ୍ୟ ଲାଗୁଛି, କାହିଁକିନା ଏଇ ଜାଗାକୁ ତ ବର୍ଷା ନିହାତି ଦରକାର। ତେଣୁ ସବୁ ଓଦା ଓଦା ହେଇଛି। ମାତ୍ର କେତେ 15 ମିନିଟ୍ ପାଇଁ ବର୍ଷା ହେଇଥିବ, କିନ୍ତୁ ପାଗଟା ଆଜି ପୁରା ମେଘୁଆ ମେଘୁଆ କରିଛି, ତ ବହୁତ ଭଲ ଲାଗୁଛି। ତା ସହିତ ଲାଇନ୍ ମଧ୍ୟ ଆଜି କଟିଯାଇଛି, 10ଟାରୁ କଟିଲାଣି ଯେ ଏଯାଏଁ ଆସିନି। ଠିକ୍ ଅଛି, କେତେ ସମୟ ଲାଗୁଛି ଦେଖାଯାଉ। ଗାଇସ୍, ଏବେ ଆମେ ଗ୍ୱାଲିୟରକୁ ଆସିଲୁଣି ଏଠି 5 ଦିନ ହେଲାଣି, ତଥାପି ଆମର ସଜାସଜି ଚାଲିଛି, କାହିଁକିନା ଗୋଟେ ପରେ ଗୋଟେ ଜିନିଷ ଆସିଲେ ତାକୁ ପୁଣି ସାଇଡ଼୍ କର, ତାକୁ ଗୋଟେ ରଖ, ଏତେ ଜିନିଷ ହେଲା ବେଳକୁ ସେ ଚାଲିଛି ଆମର ସଜାସଜି। ଏବେ ମୁଁ ତାଙ୍କରି ଜିନିଷପତ୍ର ଖାଲି 15 ଥର ସଜଉଛି ଦେଉଛି, କାହିଁକିନା ଥାକରେ ସବୁ ଜିନିଷ ରହିପାରୁନି ଆଉ ବହୁତ ସାରା ଜିନିଷ ତାଙ୍କର ଅଛି, ଅଫିସିଆଲି ଡ୍ରେସ୍ ହେରିକା ସବୁ ଅଛି, ତେଣୁ ମୁଁ ତାକୁ ଥାକରେ ରଖିପାରୁନି। ଆଉ ଗୋଟେ ଗୋଟେ ଜିନିଷ ତ ତାକୁ ସେଟ୍ କଲା ପରେ ଯାଇକି ହେବ। ସେପଟେ ଥାକରେ ଯେହେତୁ ଠାକୁର ଅଛନ୍ତି, ତାଙ୍କ ଉପରେ ତ କପଡ଼ା ଫପଡ଼ା ରଖିହେବନି। ବାସ୍, ଏତିକି ଚାଲିଛି। ତାଙ୍କର କିଛି କିଛି ଜିନିଷ ମୁଁ ବାହାରେ ବି ସଜେଇକି ରଖିଦେଉଛି, ସେ ଯେତେବେଳେ ବାହାରକୁ ଯିବେ ପିନ୍ଧିକି ଯିବାକୁ ତାଙ୍କୁ ସୁବିଧା ହେବ।
When you did not care about me, I will not care about you.
ବାସ୍। ହଁ, ଫ୍ରିଜ୍ ୟୁଜ୍ କଲା ପୂର୍ବରୁ ଟିକେ ପୂଜା କରିବା ନିହାତି ଦରକାର, କାହିଁକିନା ଇଲେକ୍ଟ୍ରୋନିକ୍ସ ଜିନିଷ, ମା କାଳୀ। ତ ନନା ପୂଜା କରୁଛନ୍ତି ଫ୍ରିଜ୍ଟା ଯେମିତି ଭଲରେ ଚାଲୁ, ଲଙ୍ଗ୍ ଲାଷ୍ଟିଂ ହେଉ, କିଛି ଅସୁବିଧା ନ ହେଉ। ତେଣୁ ଆପଣମାନେ ବି ଯେତେବେଳେ କୌଣସି ନୂଆ ଇଲେକ୍ଟ୍ରୋନିକ୍ସ ଜିନିଷ ଆଣୁଛନ୍ତି, ପୂଜା କରନ୍ତୁ। ଏଇଠି ଆମର ଗ୍ରାଇଣ୍ଡରଟା ବି ରଖାହେଇଛି, ଦୁଇଟାକୁ ଏକା ସାଥିରେ ପୂଜା କରାହେଉଛି। ସେ ବି ୟୁଜ୍ କରାହେଇନଥିଲା, ତାଙ୍କୁ ରଖାହେଇଛି। ଆଉ ସବୁ ଆସିଲା ତ ଗୋଟିଏ ଦିନରେ।